ଜିନିଷରେ ଯାହା ବି କିଛି। ଓ ହେଭି ହେଇଛି, ହେଭି ହେଇଛି। ହଁ ବାବା, କଣ ବେ ଏଟା? କା ଛକ? ତ ହ୍ୟାଲୋ ଫ୍ରେଣ୍ଡ, ପୁଣି ଥରେ ଆପଣଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓ welcome ଅଛି। ମୁଁ ପ୍ରାଚୀ। ଆଜିର ବ୍ଲଗ୍ଟି ମୁଁ ମଜା ମସ୍ତ, ବହୁତ ଇଣ୍ଟରେଷ୍ଟ ଭିଡ଼ିଓରେ ଫାଷ୍ଟ ଲାଷ୍ଟ। ଆଜି ଜିନିଷରେ ଯାହା ବି କିଛି। ମୋ ବିଜୟ, ତୁ କ'ଣଟା ଛାଟିଲୁ ବେ? ମା, ତୁ ଏଇଟାକୁ ଛାଟିଲୁ? ଏଇଟା ମୋ ମୁହଁରେ ବାଜିଲା ନା? ମୋ ମୁହଁରେ ବାଜିଲା ନା? ତୁ ଛାଟିଲୁ କଣ? ଦେଖାଉଥିଲା ମୁଁ ଭିଡ଼ିଓ କରୁଛି, ଦେଖାଉଥିଲା ନା? ଦେଖାଉଥିଲା ନା? ତୋତେ ଦେଖାଉଥିଲା ନା? ତୋ ସ୍ତ୍ରୀ ଏଇ ଭିଡ଼ିଓଟାକୁ ଦେଖିବ। ଏଇ ଭିଡ଼ିଓଟା ମୁଁ ଛାଡ଼ିବି ସେଇ ଝିଅଟା କତି।
हे भगवान, तेरी लीला अपरंपार है।
ବାଜିଲା କନି ମୁଁ ଉଠଟାର ମା ବିଜୟର। ଆଜି ଆମ ଘରେ ସାରୁ ହଉଛି। ମୋ ବାପା ତାର ଏଠି ସାରୁ କାଟୁଛି, ଆଉ ଆମର ଏଠି ସାରୁ କଟା ହେଇକି ରଖା ହେଇଛି।
ଶ୍ରାବଣ ମାସରେ 6 ଥର ଶୁଖୁଆ ଖାଉଛି।
ହଁ, ମୁଁ ଶ୍ରାବଣ ମାସ କରୁନି ଆଉ କଣ? ମୁଁ ତ କହୁଛି ମୁଁ ଶ୍ରାବଣ ମାସ କରୁନି। ବିଜୟ, ତୁ ଶ୍ରାବଣ ମାସ କରିଛୁ ନା କରିନୁ?
ରବିବାର ଦିନ, ସୋମବାର ଦିନ।
କରିଛୁ ନା କରିନୁ?
ସକାଳୁ ଖାଇକି 12
କରିଛୁ। ହଁ। ଆଉ ଇଏ ତିନି ଜଣ ଅଛନ୍ତି ଏଠି, ଖାଇବେ ବୋଲି ବଇଛନ୍ତି। ମୋ ବୋଉ ତାର ଏଠି ଭାତଟା ବସେଇଛି, ଭାତଟା ହେଇଗଲେ ଖାଇବ। ବସିଥିବ, ତରକାରୀ ରନ୍ଧା ସରୁ।
ନଈକି ଯାଉନୁ।
ହଁ, ବୁଢୀ ମା ବି ଖାଇବ। ବୁଢୀ ମା କଣ ମନା କରେ? ସିଏ ଖାଇବ। ବୁଢୀ ମା, ନେଇଯା।
ୟାକୁ କହୁନୁ କକା।
କହକୁ ଏକୁ ତମର ଖାଉନି? ପାଇକ ସାଇ ଖାଆନ୍ତି, ତମର ଖାଉନି କି? ହୁଁ, ହଁ, ତମର ତ ଡେରି ଖାଉଛ। ସେ କାଟା ଆସିଲେ, କାଟା ହେଇସାରିଲା ପରେ ରୋଷେଇ ହବ, ଦେଖିବା। କଟା ହେଇସାରିଛି। ମୋ ବୋଉ ତାର ହାତ କୁଣ୍ଡେଇ ବୋଲି କୁଲାରେ ତାର ନେଇଗଲା ଫିମ୍ପାଡ଼ିବା ପାଇଁ ପୁରା।
ଚିକେନ କଷା ବସା ହେଇଥିଲେ ହେଇଥାନ୍ତା କହୁଛି ଶୁଖିଲା।
କାଲି ତ ଖାଇକି ଆଇଛୁ, ଆଉ କେତେ ଖାଇବୁ? କାଲି କଣ କଣ ମନୁ ଖାଇଲୁ ବେ ତୁ?
ଯାହା ଯାହା ହେଇଥିଲା ସେ।
କଣ କଣ କରିଥିଲେ ନା?
ଭଲ ହେଇଥିଲା ଯାହା।
ଭଲ କିଛି ହେଇନି।
ସେ ବର୍ଷାର ସେ ଭଲ କାଲି ଖାଇଲେ ଭଲ ଲାଗିଲା ନା।
ତିନି ଥର ଖାଇଛି।
ଏଇ।
ମୁଁ ଗଲା ଥର ଖାଇଲା, ପୁଣି ଆସିଲା।
ଆରେ, ଆଉ ଯୋଉ ଖାଇଲୁ ଭଲ ଲାଗିଲା ନା?
କଣ ସବୁ କାଙ୍ଗାଳିଆ ନେଇ।
ନା, ମିଠାଟା ବିଶ୍ୱାସ କରନି, ମତେ ଯାହା ଲାଗୁଛି ଖାଲି ଛେନାକୁ ଗୋଲ କରି ପକେଇ ଦେଇଛନ୍ତି। ପାଣିରେ ଖାଲି ପକେଇ ଦେଇଛନ୍ତି।
ଛେନା ଏଇଟା କଣ ଛେନା ବା ସେଇ ମାନେ ଗୋଲ
ଛେନା ତାକୁ ଗୋଲ କରାଇକି ତାକୁ ଚିନି ଫିନି ମିଶେଇକି ତାକୁ ଟିକେ ଇଏରେ ପକାନ୍ତି ନା, ଗରମ କରନ୍ତି ନା। ତା କିଛି ନାହିଁ, ମୁଁ ପାଟିରେ ପକେଇଦେବି, ତାର କୁଆଡେ ପଳେଇଲା କିଛି ଜଣା ପଡ଼ିବନି। ମିଠା ପିଠା ଲାଗିଲା, ମୁଁ କାଢି ପକେଇଲି ବାବା। ମିଠା ପିଠା କିଛି ଲାଗିଲାନି, ଯିଏ ଛେନା ଖାଉଛି।
ହୁଁ, ଭଲ ରକମ କରୁନ।
ଚିକେନ ଗୋଟେ ଦେଇ ଦେଇଥିଲେ ମତେ, କି ଭାଗ ଗୋଟେ କଣ ପୁରା ଭଳିଆ ହଉଥିଲା। ମୁଁ କହିଲି ପରଟା କଲିଜା ଦେଇଛନ୍ତି, ଦେଖିଲା ବେଳକୁ କଣ ମୁଁ ଖାଇ ଦେଇଛି।
ଆଉ ଖାଇଛୁ ନା ସେ ଆଇସ୍କ୍ରିମ୍ ଆଉ ଗୁପଚୁପ?
ଭିଡ଼ ମୁଁ ଦେଖି ଗଲିନି।
ଖାଇଛୁ ନା ଯେଟା ଏଇ ଆଇସ୍କ୍ରିମ୍ ଗୁପଚୁପ? ଭାକୁଡ କହୁଛି ମୁଁ କସ୍ କରି ଖାଇଛି, କହୁଛି ମୁଁ ଢେର ଖାଇଛି ଭାକୁଡ।
ମିଠା କାଲି ତିନି ଥର ବାଡ଼େଇଛି।
ମୁଁ ଏ କଣ କହୁଥିଲି, ଏ ଗୋଟେ ବିତାକୁ ମୁଁ କହିକି ଯାଇଛି, ବିତା ତୁ ଦୟା କରି ଖାଇବୁ, ତୋର ଥରେ ଖାଇବୁ ଉଠି ପଡ଼ିବୁ ସେ, କିନ୍ତୁ ମାନିଲାନି, ତିନି ଥର।
ଭାତ ଅଳ୍ପ ଖାଇ ଫିଙ୍ଗାଡ଼ି ଦେଲା, ତାକୁ ପୁଚୁଆ ରେଣ ପଡିଯିବ।
ହଁ, ସେଇଆ ପା କହୁଛି, ପୁଚୁକି ଆଇସ୍କ୍ରିମ୍ ଢେର ଖାଇଛି। ଆମର ମାନେ ସାରୁଟାକୁ ସିଝା ହଉଛି। ମୋ ବୋଉ ତାର ଲୁଣ ହଳଦୀ ପକେଇ ଦେଇଛି, ଢକେଇ ଦେବ। ବୋଉ, ଏଇଟା ମାନେ ପାଟି ମାଟି କୁଣ୍ଡେଇ ହବ ନହେଲେ ଆଁ? ଓହୋ, ଏଟା ପାଣି ମାନେ ପାଣି କାଢିଦେଲେ ଆଉ କୁଣ୍ଡେଇ କାଣ୍ଡେଇ ହବନି, ଭଲ ଲାଗିବ ରାନ୍ଧିଲେ। ତାପରେ ସେ ଢଙ୍କେଇ ଦେବ, ରନ୍ଧା ହଉ, ରନ୍ଧା ହେଲେ ଦେଖେଇବି। ଆଉ ତ ରାନ୍ଧା ହବ, ମୁଁ ଟିକେ ଆସେ ପେଡ଼ା ଖାଇକି। ମୁଁ ଯାଉଛି ଟିକେ ନୂଆଖୁଡ଼ି ଗୋଟେ ପେଡ଼ା ଖାଇକି ଆସିବି। ଆଉ ବର୍ଷା ପାଗ ତ ଦେଇଛି, ଆଉ ପୁରା ଖାଇ ଆଜି ଜମିଯିବ। ଆମର ଶାଗ, ସାରୁ, ଆହୁରି କ'ଣ ରନ୍ଧା ହବ, ରୋଷେଇ ହେବ। ମେଘ ପାଗକୁ ତ ମାନେ ଏଇରକମ ଖାଇବା ହିଁ ଦରକାର। ଆଉ ହେଉଛି, ଚାଲ ଦେଖିବା ଟିକେ, ମାନେ ପେଡ଼ା ଖାଇଦେଇକି ଆସିବା। ଜଡ଼ା ହେଇ ମନୁ ଆଗେ ଗଲେ, ମୁଁ ଯାଏ। ନୂଆଖୁଡ଼ି, ତମେ ଏଇପଟରେ, ସେମାନେ ଗଲେଣି ପେଡ଼ା ଖାଇତେ। ନୂଆଖୁଡ଼ି, ନୂଆଖୁଡ଼ି, ମୁଁ ଏମାନଙ୍କୁ ସବୁ ଡାକିନି ପେଡ଼ା ଖାଇବା ପାଇଁ। ଜଡ଼ା ହେଇଆ ମନୁ ଗଲେଣି, ଡାକି ଆନି, ଆସ ଖାଇ ପେଡ଼ା ଖାଇତେ ଯିବା ଆସ। ପେଡ଼ା ଖାଇତେ ଯାଇଥିଲା।
ମୁଁ କିନ୍ତୁ ଏମିତି ଗୋଟେ ପେଡ଼ା ଦେଖିଛି କେବେ ଜୀବନରେ।
ଏଇ ତୁ ଜୀବନରେ ଦେଖେ ମାନେ ସେ ଏମିତି ପେଡ଼ା ଦେଖିଛି କହୁଛି। ହଁ, କଣ? ହଁ, ସେ ହଗିଦିଅ।
କୋଉଠି ହଗିଲା?
ଏ ଜଡ଼ା ତ ଛୁଆ ଧରତେ ଯେମିତି ଆଇଛି, ଛୁଆ ଧରା ସେଇରକମ ଦେଖା ହଉଛି। ଶୀତ ଲାଗୁଛି। ହଁ ନା ଆଜ୍ଞା, କୋଉଠି କୋଉଠି ଯିବା?
ପେଡ଼ା ଖାଇବା।
ହେଇ, ପେଡ଼ା ଖାଇଥିବା ପେଡ଼ା ଗଛର ନାହିଁ, ଆମେ ଯାଉଛୁ ପେଡ଼ା ଖାଇତେ।
କେତେ ବଡ ଛୁଆ ଧର, ବହୁତ ବଡ ଛୁଆ ଧର।
ହଁ ମା, ସେ ଛୁଆ ଧର ଦେଖ।
ହଗି ଦେଇଛୁ ନା କଣ ଦେଖ।
ଏଇ ଏଇ ଏ ବସିଥିଲି ବୋଧେ, ପାଣିରେ ବସି ହେଇଛି, ଓଦା ହେଇଛି ସେଇଥିପାଇଁ। ଏ ଆମର ମେନ୍ ମାନେ ଲୋକ ଆଇଲେ, ସେ ଘାସ ମାସ କାଟିକି ତାଙ୍କୁ ରଗେଇ ଦେବି। ମୁଁ ଆଉ କିଛି କହିବିନି। ହଁ, ତୁ ରଖିଦେଇକି ଆ ବାବା।
ହଉ, କାହିଁକି ନା ମେ ବାଲା କଣ?
ମେ ବାଲା ପୁଅ ଟିକେ ଅଛି। ଚାଲ, ପେଡ଼ା ତ ନାହିଁ, ଘରକୁ ଚାଲ।
ପ୍ଲାଷ୍ଟିକ।
ତ ଫେରି ବାଲା ହବ ନା, ଯୋଉ ଇଏ ଚଣା ବାଲା କଣ ପାଇଁ? ଆମେ ଆଜି ଆସିଛୁ ଛକକୁ, ଆଉ ଭାଇ ତାର ସେଠି ଯାଇକି ପରିବା କ'ଣ କିଣୁଛି। ମୁଁ ମୋର ଏଠି ଛିଡ଼ା ହେଇଛି, ପୁଅ ଆଙ୍ଗେ ଛିଡ଼ା ହେଇଛି। ଭାଇ ତାର ପରିବା କିଣିକି ଆଣି ସାରିଲା ପରେ ଘରକୁ ଯିବୁ। ଦେଖିବା ତ ଆମ ଛକ। କ'ଣ ବ୍ରିଜଟା କେତେ ବଡ଼? ଆମ ପୁଅ କ'ଣ କହୁଛି ଏ? ବାବା, କ'ଣ ଏ? ଏଟା କା ଛକ? ହଁ, ଏଇଠି ନା, ଏଇଠି ମାଛ ହାଟ ବା। ଏଇଟା ହେଉଛି ଆମର ମାଛ ହାଟ ନା। ଖାଲି ଏଇଠି ମାଛ, ଆଜି ବାରି ନାହିଁ ବୋଲିକି ମାନେ ମାଛ ବିକ୍ରି ହେଉନି, ନହେଲେ ମାଛ ହାଟ ଏଇଟା। ଗେସ୍ କରୁଛି, ମାଛ ପ୍ରବଳ। କେତିକାଳେ ଘରକୁ ଯିବା କ'ଣ?
କି ବସଟା ଆଉଛି।
ହଁ, ଏଣି ପଳେଇ ଆସ, ଏଣି ଆସ, ପଳେଇ ଆସ। ଆଜ୍ଞା, ହଉ, ବାବା, ଘରକୁ ପଳେଇ ଯା। ଭାଇ ତାର ମୋତେ ସଉଦା ଦେଇ ଦେଇ ଗଲା ନେଇକି, ଆଉ କ'ଣ ଆଣିତେ ଯାଇଛି, ଆସିଲେ ଆମେ ଘରକୁ ପଳେଇ ଯିମୁ। ହଁ ନା ବାବା, ସେଟା କ'ଣ ପାଟିରେ ପୁରେଇଛି? କାଢ ପାଟିରୁ ବାବା, ପଡ଼ିଯିବେ। ଉଲେ ପଡ଼, ଉଲେ। ବ୍ଲଗ ପା କରୁଛି, କହ କହୁନୁ। ତୋ ନାଚୁଛୁ କଣ? ଗୁଳି ମାର, ଗୁଳି ମାର ବାବାକୁ, ଗୁଳି ମାର ବାବାକୁ, ବାବାକୁ ଗୁଳି ମାର।
ଗୁଳି ସରିଗଲାଣି, ଗୁଳି ମାରିବି। ଗୁଳି ସରିଗଲାଣି, ମୁଁ ଗୁଳି ମାରିବି।
ଦେ ବନ୍ଧୁକ ଦେ। କି ପାଇଁ? ହୁଁ, ଫୁଟେଇ ଦେ, ଫୁଟେଇ ଦେ, ଫୁଟେଇ ଦେ, ମାକୁ ଫୁଟେଇ ଦେ, ମାକୁ। ଫାଟିଯିବ। ଭାଙ୍ଗି ଯାଇଛି। ଓ, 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 ଭଲ ହେଇଛି। ପାଗଳ, ମାର ସିନୁ, ଯାଇ ମାର। ବାବା ମାର, ବାବା ମାର। ବାବା ଦେଖା, ଧନି ଧନି ଧନି। ଆସି ପହଞ୍ଚିନୁ ଘରେ। ମୋ ବୋଉକୁ କହିଥିଲି ପଳେଇ ଯାଇଥିନି, ଆଉ ମୋ ବୋଉ ତାର ରୋଷେଇ କରିଛି, ପାଟି କରିବ। ଚାଲ ଦେଖିବା। ହଁ, କ'ଣ କହୁଛୁ? ଆସ। ରୋଷେଇ ମାନେ ମୁଁ ଆସିବା ପୂର୍ବରୁ ମୋ ବୋଉ ତାର ରୋଷେଇ ସାରି ସାରିଛି, ଆଉ ଏବେ ଖାଉଛନ୍ତି ବୋଉ, ବାପା, ମମ। ମୋ ବାପା ପୁରା ଖାଉଛି, ତା ଦେହରେ ଶୁଖୁଆ ପକେଇ ଦେଇଛି, ମାନେ ପୁଡ଼ା ଶୁଖୁଆ।
କାଲି ଯୋଉ ଲଗେଇଥିଲି ନା ଯୋଉ ତେଲଟା
ଗୋଳେଇ ଦେଇଛି, ଆଉ ସେ ତାର ଖାଉଛି। ହେଁ ହଁ, ସାରୁ। ବାବା, ଖାଇବୁ ନା ତୁ? ଭଲ ଲାଗୁଛି ନା ଲୋ? ହଁ ନା ବାପା, ଭଲ ଲାଗୁଛି ନା ଲୋ? ହଁ, ମୋ ବାପା ତାର କହୁଛି ହୁଁ, କିଛି କହୁ। ହଉ ଖାଇଦେ, ମୁଁ ଖାଇମିନି କିଲୋ?
ନା।
ଆଉ ଯାଉନ ଆଣିକି ଖାଇବୁ। ହଉ, ମୁଁ ଯାଉଛି।
ତେଲଟା ଲଗେଇଥିଲି ନା, ଚୁଟି ପଡିଯାଇଛି।
ତେଲ ଯୋଉ ନଗେଇ ଚୁଟି ପଡ଼ିଯାଇଛି। ଇସ୍, ତାହେଲେ ଆଉ କ'ଣ ଆଉ ଥରେ ନଗେଇବା ନା କ'ଣ? ଆଁ, ଆଉ ଥରେ ନଗେଇବା। ହଉ, ନଗେଇବା। ମୁଁ ଖାଇମି, ଖାଇମି। ମୁଁ ସାଙ୍ଗମାନେ ଖାଇସାରେ ଏବେ ଯାଉଛି ଖାଇମି। ଆଉ ଆମର ଏଇଟା ସାରୁ ଶୁଖୁଆ ତରକାରୀ, ଆଉ ଏଇଟା ହେଉଛି ଶାଗ। ଆମକୁ ଖାଇ ଦେଖି କେମିତି ଲାଗୁଛି। ମୋ ବୋଉ ଆଗେ ତ ସବୁ ଖାଇସାରିଲେଣି। ଏଇଟା ହେଉଛି ଶାଗ, ସୁନସୁନିଆ ଶାଗ। ଏଇଟା ହେଉଛି ଶୁଖୁଆ। ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି। ମୁଁ ଟିକେ ଖାଇଦିଏ।
ମୋର ପୁରାପୁରି ଖାଇବା ସରିସାରିଛି। ଖାଇଦେଇକି ମୁଁ ବେଲା ବାସନ ଧୋଇ ଦେଇଛି। ଆମ ବୋଉ ଆଙ୍କେ ତ ଶୋଇ ପଡ଼ିଛନ୍ତି, ଦ୍ୱିପହର ହେଲାଣି ତ ଶୋଇ ପଡ଼ିଛନ୍ତି ସେଥିପାଇଁ। ମାମା ତ ଯାଇଛି କଲେଜ, କଲେଜରୁ ତାର କେତିକାଳେ ଆସିକି ଆଣି। ନଣ୍ଡୁ ବି ଯାଇଛି ସ୍କୁଲ। ଆଉ ମୁଁ କ'ଣ କରେ, ମୁଁ ଏକଲା ରହୁଛି। ବର୍ଷା ଆଇଲାଣି ବି ପ୍ରବଳ ପ୍ରବଳ। ସେପଟେ ଦେଖିବା ତୁ ଅନ୍ଧାର କରିକି ଆଇଲାଣି ବର୍ଷା। ଖାଲି ଏଇ ଦିନ ଖାଲି ବର୍ଷା। ଆଉ କ'ଣ କରିବୁ? କେଉଁଠି ଯାଇ ହେବ କି? କେଉଁଠି ଯାଇ ହେବନି, ଗାଳି ଦେଉଛନ୍ତି। ଆଉ କ'ଣ ଏବେ ଘରେ ଯାଇ ବସିବୁ ଏକା, ଆଉ କ'ଣ କରିବା? ମାମା ଆସୁ। ହେଠି କିଏ କରିଥିଲୁ? ହଁ, ସେ ଯାଇକି ସେଠି କ'ଣ କରୁଥିଲେ?
ଜିନିଷ ଦେଖିତେ ଯାଇଥିଲି।
କି ଜିନିଷ?
ଫୁଲ ଗଛ ଗୋଟେ ଦେଖିତେ ଯାଇଥିଲି।
ଆଉ ତୁ କଲେଜ ଡ୍ରେସ୍ ପିନ୍ଧିକି ଆସି ସାଙ୍ଗେ ସାଙ୍ଗେ ଚାଲି ଆଇଲୁ ଫୁଲ ଡ୍ରେସ୍।
ମୁଁ କହିଲି ସେ ଗଛଟା ଆମର ଏଇଠି ଅଛି କି ନାହିଁ, ମୁଁ ଦେଖିତେ ଆଇଥିଲି।
ଅଛି କି ନାହିଁ? ନଣ୍ଡୁ ତାର ଆସିଲାନି। ଏଇ ପା ନଣ୍ଡୁ, ଇସ୍।
କୂଳନନ୍ଦନ ଆସିକି ଝୁଲିଲେନି କୂଳରେ।
ହଉ, ତୁ ଯା, ଡ୍ରେସ୍ ମେସ୍ ଚେଞ୍ଜ କରି ଖାଇ ଦେଇକି ଆସିବୁ ଯା।
କିସ ପାଇଁ?
ଭିଡ଼ିଓ କରିବୁନି?
ଶୋଇମି ତାପରେ ଯୋଉ କଥା।
ନା ମା, ଶୋଇବୁ। ଆର ତ କାଉଁଳିଆ ପାଗ କରିଥିଲା, ଖରା ହେଇକିନା ଦେଖୁଛି ବର୍ଷା ଦଉଛି, ପୁଣି ତୁ ଶୋଇବୁ କ'ଣ ପାଇଁ? ଆଁ? ଜଲ୍ଦି ଆ, ଜଲ୍ଦି ଆ, ଭିଡ଼ିଓ କରିବା, ଖାଇଦେଇ ଜଲ୍ଦି ଆ। ନଣ୍ଡୁ, ଆଜି କ'ଣ ଦେଲେ ଖାଇତେ?
ଆଜି ଦେଲେ କଣତି ଡାଲି
ହଁ।
ଆଉ ଆଳୁ।
କ'ଣ?
ଡାଲି ଆଳୁ।
ଡାଲି ଆଳୁ। ଆଜି ଶନିବାରଟା ତୋର ଡାଲି ଆଳୁ ଦଉଛନ୍ତି।
ଏଇରା ମୁଁ ଭୁଲି ଯାଇଥିଲି। ଆଜି ଦେଲେ କହନ୍ତି ସେଇ ଯୋଉ ଲମ୍ବା ଲମ୍ବା, ଏଇ ଯୋଉ ଗୁଳୁଗୁଳିଆ ଧଳା ଧଳା।
ତୁ ଥିରିକି ନା ରହିବୁ ନା?
ତା ଭିତରେ କଣ ଅଛି ଜାଣିଛୁ ନା? ତା ଭିତରେ ଗୋଟେ ମାନେ ଏଲିଏନ ଅଛି।
ଏଲିଆନ?
ପୁରା ଏଇ ରଙ୍ଗ ହଳଦିଆ ହଳଦିଆ।
ଓହୋ।
ଶନିବାରଟାର ଦେଲେ ବାଲା।
ଶନିବାରଟା ଦେଲେ?
ହଁ ପଲା।
ଓହୋ, ତୁ ଖାଇଲୁ ନା ଫିମ୍ପାଡ଼ି ଦେଲୁ?
ମୁଁ ଖାଇଦେଲି।
ଖାଇଦେଲୁ? ଓହୋ, ଯା ହଉ, ଖାଇଛି, ବଢ଼ିଆ ହେଇଛି। ଆଉ କି ଆଜି ଭିଡ଼ିଓ ମିଡ଼ିଓ ହବ ନା ହବନି?
ଆ?
ଭିଡ଼ିଓ?
ହଁ।
ହବ।
ଏ ଯୋଉ ସଂସାର ଧ୍ୱଂସ।
ତୁ ଥିରି ନା ଝୁଲୁଛୁ କଣ ପାଇଁ?
ସେ ପୃଥିବୀ ଧ୍ୱଂସ ହେଇଯାଉ ବରଂ ଆମ ଭିଡିଓ ବନ୍ଦ ହବନି। ଏଇଟା ସତ କଥା।
ହଁ, ହଉ, ଏବେ ଆମେ ଭିଡ଼ିଓ କରିମୁ। ଆଉ ମାମା ତ ତାର ଆଇଲାଣି, ତାର ଖାଇ ଖୁଇ ଦେଇ ଆସୁ, ତାପରେ ଦେଖିବା କ'ଣ ହଉଛି କ'ଣ ନାହିଁ। ପାଗ ତ ଠିକ୍ ରହୁନି, ପାଗ କେତେବେଳେ ବର୍ଷା ଦଉଛି। ରହ ଟିକେ।
କେନା ଲାଗୁଛି?
ପବନ ଦଉଛି କେତେ କ'ଣ। ଦେଖିବା ପାଗ ଠିକ୍ ହେଇନି ଯାଇ କରିମୁ ନା ନାଇଁ। ପୁଣି ଦେଖ କାଉଁଳିଆ ପାଗ।
ଟିକେ ତାର ମେଘ ପକଉଛି, ଟିକେ ତାର ମେଘ ପକଉଛି ନା, ପୁଣି ଟିକେ ଖରା, ପୁଣି ଟିକେ ମେଘ।
ହଁ ଭାଇ, ଏମିତି କଣ? ଏପଟେ ଟିକେ ଖରା ଦେଖେଇଲା ରକମ ଦେଖାଯାଉଛି, ସେପଟେ ଦେଖିବେ କାଉଁଳିଆ ପାଗ ସବୁ କରିଦେଇଛି।
ଟାସ୍କ ମାରିଦେଲା ଆଉ ମାନେ ଏଇଟା ସତର ସାଙ୍ଗମାନେ, ମାନେ ମଝିରେ ଖରା କରିଦଉଛି, ପୁଣି ବର୍ଷା ପକେଇ ପୁଣି ଛାଇ।
ହଁ, ଏଇଠି ଆମର ଧର ଆମ ଘରରେ ଏଇଠି ଧର ବର୍ଷା ହଉଛି ନା, ଆଉ ଏଇ ସେପଟ ମାନେ ରୋଡ ପାଖରେ ଦେଖିବେ ବର୍ଷା ହଉଥିବ।
ହଁ ବାଲା।
ହଁ ବା, ଆମେ ଏଇରକମ ଉଦା ହେଇକି ଯାଉଛୁ।
ଟିକେ ଅଧିକା ଗାଲୁ ହେଇଗଲା।
ଗାଲୁ ହେଇଗଲା, ଏଟା ସତ।
ତୁ ଟିକେ ଗାଲୁ ମାରୁଛୁ, ଟିକେ ଭଲରେ ମାର ହେଲା। ଅଧିକା ଗାଲୁ ମାରନା। କହିଲା ଏଇଠି ବର୍ଷା ହଉଛି, ସଡ଼କ ପାଖରେ ହଉନା।
ଆଉ ହେଇଛି ସେଇରକମ କଣ?
ଗାଲୁଆ ତାହେଲେ କହିବୁ।
ଗାଲୁଆ, ତୁଇ ଗାଲୁଆ।
ଦେ ଏଇ କହିଲେ ଟିକେ ସବସ୍କ୍ରାଇବ କରିଦେ ଆଉ ବହୁତ ଚାଲାକ।
ହଁ, ସବସ୍କ୍ରାଇବ କରିବେନି କଣ ହେଇଛି? ଲାଇକ୍ କରିବେ, ସବସ୍କ୍ରାଇବ ନିହାତି ବି କରିବେ।
ଖାଲଟା ଗୋଟେ ୟୁନିକ୍ ଥିବା ଦରକାର ଗୋଟେ ଜିନିଷ। ଆଦର ଭିଡ଼ିଓଟା ବନଉଛ ଯେମିତି ମାନେ ଗୋଟେ ଅଲଗା ପ୍ରକାର, ଅଲଗା କଣ୍ଟେଣ୍ଟ, ଅଲଗା ମାନେ କଣ ଲାଗିବ।
ତୁ କଣ ଦେଖିବା ଅଲଗା କିଛି ଗୋଟେ କହ।
ଧର ଆମେ ଧର ପାଇଖାନା ଯିବା ହଗିତେ ଆଉ ମୁତିତେ, ଗୋଟେ ଏଇଟା ଗୋଟେ କଣ୍ଟେଣ୍ଟ ହବନି ନା? ମାନେ ଧର ହଗିତେ ବଡିଗାର୍ଡ ନେଇଯିବୁ, ସେମାନେ ପୁରା ଜଗି ରହିବେ, କାଳେ କାଳେ ମାଛି ଫାଛି ଆସି ରହିଯିବେ।
ଟଚ୍ କରିବେ, ଟଚ୍ କରିବେ।
ଆଜ୍ଞା।
ତୁ ସେ ବଡିଗାର୍ଡ ହବୁ।
କଣ?
ଆମର ଭାକୁଡ ଚ୍ୟାନେଲ।
କଣ ଖୋଲା ହେଇଛି ବାକୁଡ଼ ପଛରେ?
ୟୁଟ୍ୟୁବ ଚ୍ୟାନେଲ। ଆଉ ସାଙ୍ଗମାନେ, ଆମର ଆଉ ଗୋଟେ ଖୁସି ଖବର, କାହିଁକି ନା 1K ଆଜି, ମାନେ ଆଜି ସିଏ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି। ସେ ଚ୍ୟାନେଲ ନାଁ କ'ଣ ବେ ତୋର? ଓହୋ, ବାପନ ଟେକ୍ନିକାଲ 06। ମାନେ ସେ ଖୋଲିଛି ୟୁଟ୍ୟୁବର ଗୋଟେ ଖୋଲିଛି ଆଜି। ଆଉ ସେ ଗୋଟେ ଭିଡ଼ିଓ ପୋଷ୍ଟ କରିଛି, କହୁଛି 1K ହେଇଯାଇଛି। 1K view ନା ଲାଇକ୍? ହଁ, ଭ୍ୟୁ ଯାଇଛି, ଆମର ଯାଉନି, ତୋଠୁ ତ ଅଧିକ ଆମର ଭ୍ୟୁ ଯାଉଛି।
ହଁ, ତାଙ୍କର ତାର 1K ଯାଉଛି ନା?
ହଁ।
ଆମର କେତେ ହେଦିନ ଆଇଥିଲା କଣି 50 ଭ୍ୟୁ। ମା ତାହେଲେ ଭାବ, ସେ 1K କୋଉଟା ଭଲ 50।
और अभी तो रुको, क्लाइमैक्स अभी बाकी।
ଫାଇନାଲ ଫ୍ରେଣ୍ଡ, ଏଇଟା
ଫାଇନାଲ ସବୁ ଆମେ ଆସିଲୁ। ଆମ ଲାଇକ୍, ଭିଡ଼ିଓ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରି ଆମର
ବେଲ୍ ଆଇକନଟାକୁ ପ୍ରେସ୍ କରିଦେବେ।
ଫାଇନାଲ ସାର୍ ଆସିଲି ମୁଁ ଭିଡ଼ିଓ ବନେଇତେ। ଆମର ପେଚି, ମୋ ମାମା, ମୋ ଗୁଆ।
ହଁ, ଆଉ ଟିକେ ନାକଟା ଠିକ ସେ ଦେଖା, ଭଣ୍ଡା ନାକ ଲୋକମାନେ ଦେଖିଲେ।
ଜଗନ୍ନାଥ ମୋ ଭାଇ, ଭାଇ ଆସେ ଲାଇକ୍।
ହଁ, ସେ ଭାଇ ଆସୁ, ତୁ କହ।
କୋଉ ଭିଡ଼ିଓ ବନେଇବା, କ'ଣ କରିବା କହୁ।
ଦେଖି, ଅମ୍ବାନୀ କମ୍ପାନୀର ଯୋଉ ଚଢି ଆସି ନାଚୁଥିଲା ଏଇନ ଦେଖି ଇଂଲିଶ ଗୀତ।
ହଁ, କହୁନ।
କୁଆଣ୍ଡି କୁଆଣ୍ଡି।
ଓ, ହେଭି ହେଇଛି।
ହେଭି।
ହେଭି ହେଇଛି। ହଁ, ଏଇଟା ଆମର ଆଜି ପଢିବ ଇଏର। ସୋ ଫାଇନାଲି ଫ୍ରେଣ୍ଡ, ଏଇଠି ଆମ ବ୍ଲଗ ଭିଡ଼ିଓଟି ଏଣ୍ଡ ହେଇଯାଉଛି।
ଆପଣମାନେ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ,
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରସିଏ ମୋ।